ପାଇଁ ଡାକୁଛ ମତେ ଲାଗେ ସନ୍ଦେହ। କି ପାଇଁ ଡାକୁଛ କୁହ। କେଉଁ କାର୍ଯ୍ୟ ଅଛି ମୋ ଠାରେ ମତେ ବତାଇ। ତୁମ ଗୋପପୁରେ ରସାଳ କେଉଁ ଦ୍ରବ୍ୟ କହି। କିଏ ଦେଇଥିଲା କାହାକୁ ଲୋ ମତେ ବୁଝାଇ ଦେବ। କେଉଁ ସଖୀ କଲେ, କେଉଁ ସଖୀ କରେ ତିଆରିର ତାକୁ ବତା।
ଆମେ ଡାକୁଛୁ ଗୋପର ଗୋଇ ରେ ଭାଇ, ପାର କରିଦେ ଯମୁନା ନଈ ରେ ଭାଇ। ପାର ଟିକେ ଦେଲେ କରି ଯିବୁ ଆମେ ମଧୁପୁରୀ, ହାତେ ହାତେ ତୋର ଦେବୁ ଫୁଲ। ଯମୁନା ହୋଇଲା କାଳ ଲୋ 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 ବୋଲା। ମଲ୍ଲି ଫୁଲ ଲୋ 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 ବୋଲା। ଡାକୁଅଛୁ ଗୋପ ଗୋଇ ଆରେ ଘାଟିଆ। ଶାଶୁ ନନଦିଆ ଘର ଲାଗେ ଛାନିଆ। ପାର ଦୁହି ଦେଲେ କରି ଯିବୁ ଆମେ ମଧୁପୁରୀ, ହାତେ ହାତେ ତୋର ଦେବୁ ଫୁଲ। ଲୋ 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 ବୋଲା। ମଲ୍ଲି ଫୁଲ ଲୋ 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 ବୋଲା। ଉଜାନି ଯମୁନା ହୋଇଲା କାଲା ଲୋ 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 ବୋଲା। ଏ ନାଉରୀ ଟୋକାଟା ହେଲା ପାଗଲା ଲୋ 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 ବୋଲା। ଶୁଣ ନାଉରୀ ନନା, ଯାହା ପଚାର ସିନା, ଯାହା ପଚାର ସିନା। ରସାଳ କଥାଟି ଆମ୍ଭେ କହିବୁ ତାନା। ଏ ଚୁତ୍ୟ ଆମ୍ଭକୁ କହି ରସାଳ ଅଟେ ସେହି, ରସାଳ ଅଟେ ସେହି। ଆମ୍ଭକୁ ଗୋପପୁରରେ ରସାଳ କହି।
ବୋଲିଣ ଦହିକୁ ଯେ କହି ଜୁଆଣ ତା ମଧ୍ୟେ ରହି ସହଦେବ ତହିଁ ନିଜେ ଦେଇଥିଲେ ଲଳିତା ସଖୀ କରଇ ଆଗ ତରାଇ ଭାଇ। ସଠିକ ଭାବେ ଦେଲି ବତାଇ ଆଗ ତରାଇ ଭାଇ।
ସହଜ କପାଳ ସମାଜ।
ଆଜ୍ଞା।
ଦଉଡ଼ି ଖେଳ ଚାଲିଥିବ।
ନିଶ୍ଚିନ୍ତ ଆଜ୍ଞା।
ଗୀତ ଚାଲିଥିବ।
ଆଜ୍ଞା।
ଏଇଭଳି ଗୋଟେ ପ୍ରଶ୍ନ ଦେଲ।
ଆମେ ଦେବୁ।
ହଁ।
ଠିକ ଅଛି।
କମ ଛୋଟିଆଟିରେ ଲମ୍ବେଇବନି, ନଉଡ଼ି ଖେଳ ଚାଲିଥିବ।
ହେ ତରାଇ ଭାଇ, ଶୁଣ ମନ ଦେଇ, ହେ ଶୁଣ ମନ ଦେଇ, ମତେ ସନ୍ଦେହ ଲାଗଇ। ଅନ୍ଧ ପ୍ରାୟ ହୋଇ ପଚାରୁଛୁ ରହି ରେ, ପଚାରୁଛୁ ରହି, ତତେ ପଚାରୁଛି ମୁହିଁ ରେ ତରାଇ ଭାଇ, ସଠିକ ଦେବୁ ବତାଇ। ଆଉ ଶୁଣ ଶୁଣ ହେ ନାଉରୀ ନନା, ଏକ କଥା ମନେ ପଡ଼ଇ ସିନା, ଘାଟକୁ ଆସିଛ ନୌକା ନେଇ, ଜଣା ପଡୁନାହ ତରାଇ ଭାଇ, ତୁମ୍ଭ ଆମ୍ଭ କଥା ପଚାରେ ମୁହିଁ, କିପରି ତୁହି ଯେ ଭାଇ ହୋଇବୁ, ସତ୍ୟ ମାର୍ଗ କଥା ଯେ ନ କହିବୁ, ଗୋପାଳ ଘରର ଝିଅ ମୁରାଇ, କେଉଟ ଘର ପୁଅ ତୁ ତରାଇ, ତୁହି ମୁହିଁ ଭାଇ ଭଉଣୀ ହୋଇ, ସଠିକ ଭାବରେ ଦେବୁ ବତାଇ, ସଠିକ ଭାବରେ ଦେବୁ ବତାଇ। ଆଉ ଶୁଣିବେ ପଣ୍ଡିତେ ରହି, ଏ ଉତ୍ତର ମାନ କହିବୁ ବହନ। ବୁଝିପାରିଲ ତ? ତେବେ ଜାଣିବି ତରାଇ ଆଗ ତରାଇ ଭାଇ। ରାଧେ ରାଧେ। ମତେ ସଠିକ ଦେବୁ ବତାଇ ଆଗ ତରାଇ ଭାଇ। ଆଜ୍ଞା, ପ୍ରଶ୍ନ ମୋର ରହିଛି ଯେ
ମୁଁ ଜାଣିଲି।
ତମର କେବେ ସେ ଭଳିଆ ତତ୍ତ୍ୱବାଦରେ ବୁଝେଇବେ।
ଶୁଣ ଶୁଣ।
ଟିକେ ରୁହ ଡର ଭାଇ, ତମେ ବ୍ୟସ୍ତ।
ଆଜ୍ଞା, ଯଦି ପ୍ରକୃତ କଥାଟା ସେ କାଟିଦେବେ, ତାହେଲେ ପ୍ରକୃତ କଥା କଣ ହେବ? ଶୁଣ ଶୁଣ ଗୋ ପରାଇ, ମୁଁ ତୁହି ମୋ ଭଉଣୀ, ମୁଁ ତୋର ଭାଇ।
ମୁଁ ଯଦି କହିବି ଯେ ଡେରେଙ୍ଗ ଡ୍ୟାମକୁ ମୁଁ ଯାଇଥିଲି, ତମେ କହିବ ସେ କଥା ଯାଇନି, ତାହେଲେ ଏଇଟା କଣ ସଠିକ ହବ କି?
ଆଜ୍ଞା, ତାର ପ୍ରକୃତରେ ମୀମାଂସା
ଯୋଉଟା ପ୍ରକୃତରେ ଘଟଣା ଅଛି ତମେ କହିବ ସେଟା କାଟିଦେବ, ଆଉ କଣ ଗୋଟେ ବାଟ ଅଛି?
ନାହିଁ ଆଜ୍ଞା। ପ୍ରକୃତରେ ପୁରାଣ ମାଧ୍ୟମ ବଂଶାନୁଚରିତ୍ର ଅନୁଯାୟୀ ତାର ମୀମାଂସା ଆଜ୍ଞା ରହିଛି ନା ନଥାଇ ଗୋଟେ ଜିନିଷ କାଟିଦେଇ ମୁଁ ପଚାରିବି।
ହ୍ୟାଲୋ, ହଉ, ଯାହା ସମାଧାନ କଲା ମୋ ସାଙ୍ଗ। ଯେହେତୁ 4-5 ରାତି ହେଲା ଦୁହେଁ ନାଚି ନାଚି ଏଇ ଆମ ଗାଁକୁ ହେଲା, ତମ ସବୁ ଗୋଡ ହାତ ପଡିଗଲାଣି ବୋଧେ ଲାଗୁଛି। ନାଚ ଆଜି କିଛି ଉଠୁନି।
ସାର୍ କଳାକାର।
ଯେହେତୁ ପୁରୁଣା କଳାକାର ଜଣେ ଠିଆ ହେଇ ପଡିଛି, ମାନେ ତାଙ୍କର ବାଦ୍ୟ ଏପଟେ ଗଲାଣି, ସେପଟେ ଗଲାଣି। ତେଣୁ ପେଣ୍ଡାଲକୁ ଆମେ ମଞ୍ଚକୁ କେତେ ଟାଣିବୁ? ଯୋଉଠିକି ଯିବା ଆମେ ମନୋଯୋଗ ଦେଖୁନା, ନାଚଟା କଲେ ସିନା ସୁନ୍ଦର ହେବ। ଗୋଟେ ଗୀତ ଗାଇଲାକୁ ତମେ ଯେମିତି ରାହା ପଡା ଭାଙ୍ଗି ଯାଉଛି, ସେପଟେ ବାଦ୍ୟ ସେ ତାର କୁଆଡେ ବଜଉ।